ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଆମେ ମାଆଙ୍କ ପ୍ରସାଦ ପାଇଁ ଆସିଛୁ ମାଛ ଧରିବା ପାଇଁ। ତ ଆମର ସବୁ ସାମଗ୍ରୀ ନେଇ ଭାଇମାନେ ଆଗରେ ଚାଲିଛନ୍ତି, ତ ଆଉ ଭାଇମାନେ ସବୁ ପଛରେ ବି ଚାଲିଛନ୍ତି। ତ ଏଇଠି ଏଇ ପୋଖରୀରେ ଆମର ମାଛ ଧରା ଆରମ୍ଭ ହେବ। ତ ଜାଲ ଏବେ ପଡ଼ିବ। ତ କେଉଁ ମାଛ ଧରୁଛେ ମାଆଙ୍କ ପ୍ରସାଦ ପାଇଁ, ଆଉ କେତେ ଲୋକ ଖାଉଛନ୍ତି ମାଆଙ୍କ ପ୍ରସାଦରେ, ତ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତ ଏବେ କଣ୍ଟା ଆସିଗଲା, ଓଜନ ହେବ। କେତେ ମାଛ ଆମେ ଏଠୁ ନେବା ସେଇଟା ଆମେ ଓଜନ କରିକି ନେବା। ତ ଏବେ ଜାଲ ପଡ଼ିଲା, ତ ଏବେ ମାଛ ଆସିବ। ତ ଏବେ ଏଇ ମାଛ ଦେଖନ୍ତୁ। ଏଇ ମାଛର ନାଁ ଯଦି କିଏ ଜାଣିଥାଏ ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ତ ଏଇ ମାଛର କଣ୍ଟାରେ ଜାଲ ଫୁଲ୍ ଗୋଡ଼େଇ ଯାଇଛି। ତ ମାଛକୁ କାଢ଼ିବା ପାଇଁ ବହୁତ କଷ୍ଟ ଲାଗୁଛି, କାରଣ ଟିକେ ଯଦି ହଲେଇ ଦେବ କଣ୍ଟା ଫୁଲ୍ ହାତରେ ଗଳିଯିବ, ଚିରିଯିବ ହାତ।
700 ନା କିଲେ ଯେ ନ କହିବୁ।
କିଲେ କେହି ଗୁଡ଼ା ହବ, ଏଇଟା ଯଦି କିଲେ ହବ।
ସେଇଟା ବି 800 900 ପାଖାପାଖି।
କଣ୍ଟା ଅନ୍ କର ଭାଇ।
ତ ସାବଧାନ ସହିତ କାଢ଼ିବାକୁ ପଡ଼ିବ ମାଛକୁ।
ଟ୍ରେ ଆଣିଦେଲେ ଭଲ ହେଇଥାନ୍ତା।
ଏଟାରେ ତ କୁଇଣ୍ଟାଲ ଖଣ୍ଡ ହେଇଯିବ ନାଇଁ?
ଏସବୁ ପଳେଇଲା କେନେ ସନି?
ତ ଏଇଠି ଆମର ଫାଇନାଲି ମାଛ ଆମେ କାଟିକି ତ ମାଆଙ୍କ ପ୍ରସାଦ ପାଇଁ ନେବୁ। ତ ଏଇଠି ଆମର ସମସ୍ତେ ମାନେ ଏକ୍ସପର୍ଟ କଟାଳି ଅଛନ୍ତି, ତ ସେଠି ଫଟଫଟ ଫଟଫଟ କି କାଟି ପକେଇବେ। ତ ଘର କେଇ ଦିନ ମାଛ କାଟି ନାହାନ୍ତି, ତ ଏଇଠି ଆଜି ଫାର୍ଷ୍ଟ ଟାଇମ୍ ମାଛ ସବୁ କାଟିବାର ଏକ୍ସପିରିଏନ୍ସ ନେବେ। ତ ଚାଲନ୍ତୁ କେମିତି ମାଛ କଟିଂ ହେଉଛି ସବୁ ଦେଖିବା। ତ କମଳାକାନ୍ତ ବାବୁ, କେମିତି କାଟୁଛନ୍ତି ଆପଣ? ଏସ୍।
ଲାଞ୍ଜୁଡ଼ା ଟିକେ ବାଗେଇ ଦେଇପାରିବୁ ନା ପକା ସେ।
ପନିର ମେଞ୍ଚେ ଦେଇଦେ।
ତ ପ୍ରସାଦ ପାଇଁ ଏମାନେ ସବୁ ପରିବା ମରିବା କାଟିକି ସବୁ ଛଇଲାଟ କରି ପକାଉଛନ୍ତି। ତ ଦେଖନ୍ତୁ କେତେ ମାତ୍ରାରେ ପରିବା ସବୁ କାଟିକି ଏମାନେ ଠୁଳ କରୁଛନ୍ତି। ତ ରୋଷେଇ ଆରମ୍ଭ ହେଇଗଲାଣି। ଦେଖନ୍ତୁ ମୋ ଗାଁର ସବୁ ସ୍ତ୍ରୀ ଲୋକ ଯାଇକି ପରିବା କାଟି ମାନେ କାଟିବାରେ ବ୍ୟସ୍ତ। ତ ସମସ୍ତଙ୍କର ଦାୟିତ୍ୱ ଅଲଗା ଅଲଗା। ତ ଏଠି ଭାତ ଆରମ୍ଭ ହେଇଗଲାଣି। ମାଛ ଯେଉଁ ଆସିଥିଲା ଆମର ମାଛ ଭାଜିକି ରଖାହେଇଛି। ତ ମିସ୍ତ୍ରୀମାନେ ସମସ୍ତେ ପୁରା ଝାଳରେ ଲିପ୍ତ ହେଇଯାଇଛନ୍ତି। ତ ବହୁତ କଷ୍ଟ ରୋଷେଇ କରିବା, ବହୁତ କଷ୍ଟ, କାହିଁକି ଗରମ ଦିନରେ ରୋଷେଇ କରିବା ବହୁତ କଷ୍ଟ। ତ ରୋଷେଇ ଆରମ୍ଭ ହେଇଯାଇଛି। ତ ସନ୍ଧ୍ୟାରେ ଆମର ପ୍ରସାଦ ଆରମ୍ଭ ହେବ, ସେଥିପାଇଁ ପ୍ରସ୍ତୁତି ଜୋରସୋରରେ ହେଉଛି।
ତ ବାଉଲେଇଙ୍କ ଫଟୋ ଉଠୁଛି। ହଁ, ତ ଏଇ ଦେଖନ୍ତୁ, ସବୁ ପରିବା କାଟିକି କେମିତି ଧୁଆ ହେଉଛି। ତାପରେ ଘାଣ୍ଟ ପ୍ରସ୍ତୁତ ହେବ ମାଆଙ୍କର। ଲାଗି ପଡ଼, ଲାଗି ପଡ଼, ଲାଗି ପଡ଼। ତ ଏଇଟା ହେଉଛି ମେନ୍ କାମ, କାରଣ ପରିବାକୁ ସଫା କରିବାଟା ହେଲା ମେନ୍ କାମ। ତ କଟିଂ ପରେ ପରିବାକୁ ସଫା ହେଉଛି। ସଫା ପରେ ତାକୁ ନେଇକି ଆମେ ଡାଇରେକ୍ଟ ଗଞ୍ଜରେ ଘାଣ୍ଟ ପାଇଁ ଢାଳିଦେବା। ତ ଆମର ଘାଣ୍ଟ ପ୍ରସ୍ତୁତ ହେଇ ଆସିଲାଣି। ତ ଆମର ପରିବାକୁ ଧୋଇକି ଆମେ ଡାଇରେକ୍ଟ ଘାଣ୍ଟ ପାଇଁ ଗଞ୍ଜରେ ଢାଳିଦେବା। ମାଛ ଅଲରେଡ଼ି ଛାଙ୍କା ହେଇକି ଅଛି, ଆମର ଯେଉଁ ମାଛ ଧରିକି ଆସିଥିଲା। ତ ଏଇଠି ମସଲା ପ୍ରସ୍ତୁତ ହେଉଛି ଘାଣ୍ଟ ପାଇଁ। ତ ଅଲରେଡ଼ି ଆମର ଭାତ ବାହାରି ସାରିଛି। ତ ଘାଣ୍ଟ ପ୍ରସ୍ତୁତ ପାଇଁ ପୁରା ଚାଲିଅଛି ପ୍ରସ୍ତୁତି। ତ ଆମର ଏଇଠି ଅଲରେଡ଼ି 2ଟା ଗଞ୍ଜର ଘାଣ୍ଟ ପ୍ରସ୍ତୁତି ହେଇସାରିଛି। ଆମର ଟୋଟାଲି 9 ଗଞ୍ଜ ଘାଣ୍ଟ ଦରକାର, ସେଥିପାଇଁ ଆମର 2ଟା ପ୍ରଥମେ ପ୍ରସ୍ତୁତ ହେଇସାରିଛି। ଖଟା ପ୍ରସ୍ତୁତ ହେଇସାରିଛି। ତ ଗରମରେ ବହୁତ କଷ୍ଟ ରୋଷେଇ କରିବା ପାଇଁ। ତ ଆମର ପ୍ରଥମେ ଗଞ୍ଜ ଗୋଟେ ଭାତ ବାହାରିଥିଲା, ଏଇଟା ହେଲା ସେକେଣ୍ଡ ଗଞ୍ଜ ଭାତ। ତ ଶାଗ କାଟିବା ପାଇଁ ସବୁ ସ୍ତ୍ରୀ ଲୋକ ଆମର ପଳେଇଲେଣି। ତ ଭାଇମାନେ ମୋର ଶାଗ କାଟୁଛନ୍ତି। ତ ଦେଖନ୍ତୁ, ବାପୁନେଇ, ମୁନାଇ, ଦିଲଖାଇ ତ ଶାଗ କାଟିବାରେ ବ୍ୟସ୍ତ ଭାଇମାନେ। ଇଏ ହେଉଛି ପେଙ୍ଗୁଆଇ। ତ ପେଙ୍ଗୁଆଇ ହାଇ। ଏଇଠି ହେଲେ। ତ ଏଇଠି ଆମର ପ୍ରସାଦ ସେବନ ଆରମ୍ଭ ହେବ। ଗୋଟେ ପଟେ ଲେଡ଼ିସ୍ ଆଉ ଗୋଟେ ପଟେ ଜେଣ୍ଟସ୍। ତ ବହୁ ସଂଖ୍ୟାରେ ପ୍ରସାଦ ଖାଇବା ପାଇଁ ଲୋକ ଆସିବେ, ସେଥିପାଇଁ ଆମେ ବାରିକେଡ଼ ସିଷ୍ଟମ୍ କରିଦେଇଛୁ, ଲେଡ଼ିସ୍ ଅଲଗା, ଜେଣ୍ଟସ୍ ଅଲଗା। ତ ଏବେ ମାଆଙ୍କ ଆଳତି ହେଉଛି। ଆଳତି ପରେ ଆମେ ଆରମ୍ଭ କରିବୁ ମାଆଙ୍କ ପ୍ରସାଦ। ଏଇଠି ଆମର ଭଜନ ସନ୍ଧ୍ୟା ପାଇଁ ପ୍ରସ୍ତୁତି ଚାଲିଛି। ଯେଉଁ ଆମର ଗୁଣ୍ଡ ଦାଦା, ସେ ବହୁତ ଭଜନ ପ୍ରେମୀ, ସେଥିପାଇଁ ସେ ଭଜନ ପାଇଁ ଆୟୋଜନ କରିଛନ୍ତି। ତ ଆମର ପ୍ରସାଦ ଆରମ୍ଭ ହେଇଗଲା। ତ ଦେଖନ୍ତୁ, କେତେ ସଂଖ୍ୟାରେ ଲୋକ ପ୍ରସାଦ ଖାଇବା ପାଇଁ ଆସୁଛନ୍ତି। ଆଉ କିଛି ସମୟ ପରେ ଫୁଲ୍ ବାରିକେଡ଼ ଫୁଲ୍ ହେଇଯିବ ଲୋକରେ।